କେତେବେଳେ ପ୍ରେମ ତ ଆଉ କେତେବେଳେ କ୍ଷୋଭ। ଏବେ ବି ନବୀନଙ୍କୁ ଝୁରି ହେଉଛନ୍ତି କି ଶ୍ରୀମୟୀ ମିଶ୍ର? ଦଳରୁ ବିଦା ହେବା ପରେ ବି ଛାଡ଼ୁନି ଛାମୁଙ୍କ ପ୍ରତି ମୋହ। ଦଳରୁ ତଡ଼ା ଖାଇବା ପରେ ବି କମିନି ଛାମୁଙ୍କ ପ୍ରତି ଥିବା ମୋହ। ପୁଣି ଥରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା। କେତେବେଳେ ଶ୍ରୀମୟୀ କଟାକ୍ଷ କରି କହୁଛନ୍ତି ତ ଆଉ କେତେବେଳେ ଛାମୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ଦେଖାଇଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆଗଡ଼ ଗସ୍ତକୁ ନେଇ ଶ୍ରୀମୟୀ ମିଶ୍ର ସମାଲୋଚନା କରିଛନ୍ତି। ନବୀନଙ୍କ ଦୁଇ ପିଏସ୍ଓ ହାତ ଧରି ନେଉଥିବା ଭିଡିଓ ପୋଷ୍ଟ କରି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଶ୍ରୀମୟୀ ଲେଖିଛନ୍ତି, ଯଦି ନବୀନଙ୍କ ପୁଅ ଥାଆନ୍ତେ, ସେ କ'ଣ ତାଙ୍କ ଅସୁସ୍ଥ ବାପାଙ୍କୁ ଏଭଳି ଅବସ୍ଥାରେ କେବଳ ପ୍ରଚାର ପାଇଁ ବାହାରକୁ ଛାଡ଼ିଥାନ୍ତେ? ଆମ ଭିତରୁ କେହି ବି ପୁଅ ଓ ଝିଅ ବାପା ମାଙ୍କୁ ଏଭଳି ଛାଡ଼ିଥାନ୍ତେ କି? କେବଳ ରାଜନୀତି ନୁହେଁ, ମାନବିକତା, ପ୍ରେମ ଓ ସମ୍ମାନରେ ବି ଆମେ ଗୁରୁଜନଙ୍କ ପ୍ରତି ଋଣୀ ବୋଲି ଶ୍ରୀମୟୀ କହିଛନ୍ତି। ତେବେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଗସ୍ତରେ ଯାଇ ପହଞ୍ଚି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ସେ ନୂଆପଡ଼ା ଯିବା ସମୟରେ ଏକ ଭିଡିଓ ଜାରି କରି ଏମିତି କହିଛନ୍ତି ଶ୍ରୀମୟୀ ମିଶ୍ର। ଗୋଟିଏ ପଟେ ନୂଆପଡ଼ା ରାଜନୀତିର ତାତି, ଆଉ ତା ସହ ଏପଟେ ଶ୍ରୀମୟୀଙ୍କ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ବିଜେଡି ପାଇଁ କି ରଣନୀତି ଆଣୁଛି, ତାହା ଏବେ ଚର୍ଚ୍ଚାର ବିଷୟ।